ଆଜିର କାହାଣୀ ଗୋଟେ କାଉର ପରିବାର କଥା ନେଇ। ଯୋଉ କାଉର ପରିବାର ମଧୁବନ ଜଙ୍ଗଲର ଘଞ୍ଚ ଅରଣ୍ୟ ଭିତରେ ଗୋଟେ ଜାମୁ ଗଛ ଡାଳରେ ସେମାନେ ଘର କରି ରହୁଥିଲେ। ସେଇ ପରିବାରରେ ସାନୁ କାଉ, ତା ସ୍ତ୍ରୀ ରାନୁ କାଉ ଆଉ ତାର ଗୋଟେ ମାତ୍ର ପୁଅ ଜଗୁ ସେଇ ପରିବାରରେ ରହୁଥିଲେ।
ସାନୁ, ମୁଁ ଏକୁଟିଆ ଘର ଖର୍ଚ୍ଚ ଆଉ ତୁଲେଇ ପାରୁନି। ତମେ ଟିକେ ମୋ ହାତରେ ହାତ ମିଶେଇଲେ ହୁଅନ୍ତାନି?
ରାନୁ, କିଛି ଦିନ ହେଲାଣି ମୋ ଦେହ ଭଲ ରହୁନି। ଦେଖେ, ଥରେ ଖାଲି ମୋ ଦେହ ଭଲ ହେଇଯାଉ, ମୁଁ ସବୁ କାମ କରି ପକେଇବି।
ଏଇ କଥା ଶୁଣି ଶୁଣି 3 ବର୍ଷ ବିତିଗଲାଣି। ଯେତେବେଳେ ବି କହିବି ଏଇ କଥା ସବୁବେଳେ ଶୁଣିବି, ମୋ ଦେହ ଖରାପ।
ରାନୁ, ତା ମାନେ ତୁ କଣ କହିବାକୁ ଚାହୁଁଛୁ ମୁଁ ତତେ ମିଛ କହୁଛି? ଜଙ୍ଗଲରେ ବହୁତ ସ୍ତ୍ରୀ ଅଛନ୍ତି ଯିଏ ତାଙ୍କ ସ୍ୱାମୀକୁ ଆଉ ତାଙ୍କ ଘର ଚଳଉଛନ୍ତି। ତୁ କୋଉ ଅଧିକା କାମ କରି ପକଉଛୁ, ମତେ ଏତେ କଥା କହୁଛୁ?
ଏମିତି କହି ସାନୁ କାଉ ଘରୁ ବାହାରିଗଲା। ମାମା, ପାପା ସବୁବେଳେ ରାଗିକି କାହିଁ ରହୁଛନ୍ତି?
କେଜାଣିଲୋ ବାପା, ମୁଁ ଜାଣିନି। ଶୁଣୁ ଜଗୁ, ମୁଁ କାମକୁ ଯାଉଛି, ତୁ ଘରେ ହିଁ ରହିବୁ, କୁଆଡେ ଯିବୁନୁ।
ମାମା, ବହୁତ ଜୋର ଶୀତ ହଉଛି। ମୁଁ କାଲି ରାତିରେ ଜମା ଶୋଇନି। ତମେ ମୋ ପାଇଁ କମଳ କେବେ ଆଣିଦବ?
ପୁଅ, ପଇସା ମୁଁ ଧୀରେ ଧୀରେ ଜମା କରୁଛି। ବାସ୍, ଆଉ କିଛି ଦିନ ଅପେକ୍ଷା କରିଯା ଧନ, ମୁଁ ତୋ ପାଇଁ ଗୋଟେ ନାଲି ରଙ୍ଗର ପୁରା ଗରମ କମଳ ଆଣିଦେବି।
ତାପରେ ରାନୁ କାଉ ତା କାମରେ ଘରୁ ବାହାରିଗଲା। ରାନୁ କାଉ ସେଇ ଜଙ୍ଗଲରେ ଗୋଟେ ପରିବା ଦୋକାନଟେ କରିଥିଲା।
ଗାଜର ନିଅ ଗାଜର, ନାଲି ନାଲି ଗାଜର, ଆଳୁ ନିଅ, ମଟର ନିଅ, ପିଆଜ ନିଅ, ସବୁ ଏ ରାନୁ କାଉ ପାଖରେ ଅଛି। ପକ୍ଷୀମାନେ ଆସି ନେଇଯାଅ।
ରାନୁ ଭଉଣୀ, ଗୋଟେ କେଜି ଆଳୁ ଦିଅ ମତେ। ମୋ ଲୁଲୁ କାଲି ଠାରୁ ପକୁଡି ଖାଇବ ବୋଲି ଭାରି ଜିଦି କରୁଛି।
ହେଇ ନେ ଚଢେଇ, ଆଳୁ ନେ, ଆଉ କଞ୍ଚା ଲଙ୍କା ମୁଁ ଏମିତି ଫ୍ରିରେ ତତେ ଦେଇଦେଇଛି।
ରାନୁ ଭଉଣୀ, କଣ ତମେ ଜାଣିଛ ସାନୁ ଭାଇ ସବୁବେଳେ ଘରୁ କୁଆଡେ ଯାଉଛି?
କେଜାଣି, ହେଲେ ମତେ ତ କହୁଛି ସିଏ ତା ଶୁଆ ସାଙ୍ଗ ପାଖକୁ ଯାଉଛି।
ଶୁଣ ରାନୁ ଭଉଣୀ, ମୋ ନାଁ ନବନି, ହେଲେ ମୁଁ କାଲି ନିଜେ ଦେଖିଛି ସାନୁ ଭାଇ ସେ ମଦୁଆ ଚିଲ ମାନଙ୍କ ପାଖରେ ବସି ମଦ ପିଉଥିଲା।
କଣ? ଆଲୋ ଚଢେଇ, ତୁ କଣ ଏସବୁ କହୁଛୁ?
ରାନୁ ଭଉଣୀ, ମତେ ବିଶ୍ୱାସ କର, ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ହଁ, ଆଗରୁ ବି ମତେ ପାରା ଭାଇ କହୁଥିଲା କି ସେ ମଦୁଆ ଚିଲ ମାନଙ୍କ ପାଖକୁ ଯାଉଛି ବୋଲି। ଏତିକି କହି ଟିକି ଚଢେଇ ପରିବା ନେଇ ସେଠାରୁ ଚାଲିଗଲା। ତାପରେ ସନ୍ଧ୍ୟା ହେଇଗଲା। ରାନୁ କାଉ ଘରେ ବସି ସାନୁ କାଉ ଆସିବା ବାଟକୁ ଅପେକ୍ଷା କରିଥିଲା। ସାନୁ କାଉ ଯେମିତି ଘରକୁ ଫେରିଲା, ସାଙ୍ଗେ ସାଙ୍ଗେ ବସାରେ ଶୋଇପଡିଲା।
କଣ, ଆଜି ଟିକେ ବେଶୀ ମଦ ପିଇ ଦେଇଛ କି?
କଣ ମଦ? କିଏ ମଦ ପିଉଛି? ଆଉ ତତେ ଏସବୁ କିଏ କହିଲା?
ମତେ ଯିଏ ବି କହୁ, ହେଲେ ତମେ ମତେ କୁହ, ସେ ମଦୁଆ ଚିଲ ମାନଙ୍କ ପାଖରେ ଯାଇ ତମେ କଣ କରୁଛ?
ମୋର ଗୋଟେ କାମ ଥିଲା ବୋଲି ମୁଁ ସେଠିକି ଯାଇଥିଲି। ସେ ଟିକି ଚଢେଇକୁ ମୁଁ ଛାଡିବିନି। ସେ ହିଁ ତତେ ଆସି ସବୁ କହିଛି ନା? କାରଣ ସିଏ ହିଁ ମତେ କାଲି ଦେଖିଥିଲା ମୁଁ ସେଠି ବସିଥିଲି।
ନା, ମତେ ଆଉ ଜଣେ କହିଛି।
ଶୁଣୁ ରାନୁ, ମତେ ପ୍ରବଳ ନିଦ ଆସିଲାଣି, ତୁ ମତେ ଆଉ ହଇରାଣ କରନା।
ତାପରେ ସାନୁ କାଉ ସେଠି ଶୋଇପଡିଲା। ମାମା, ବହୁତ ଥଣ୍ଡା ଲାଗୁଛି।
ଆহ, ମୋ ପାଖକୁ ଆଲୋ ମୋ ପୁଅ। କାଲି ମୁଁ ତୋ ପାଇଁ ନିଶ୍ଚୟ କମଳ ନେଇ ଆସିବି। ମୋ ପାଖରେ ସେତିକି ପଇସା ଏବେ ହେଇଗଲାଣି।
ତାପରେ ରାନୁ କାଉ ତା ପୁଅ ଜଗୁକୁ ତା ପରରେ ଲୁଚେଇ ଦେଲା ଆଉ ସେ ମା ପୁଅ ଶୋଇପଡିଲେ। ସକାଳ ହେଇଗଲା। ମୁହଁ ଅନ୍ଧାରରୁ ସାନୁ କାଉ ଉଠି ବସିଲା।
ଆରେ, ଆଜି ତ ସେ ଚିଲମାନେ ମତେ ଆଉ ଫ୍ରିରେ ମଦ ଦେବେନି। ଆଉ ଏ ରାନୁକୁ ମାଗିଲେ ସିଏ ତ ମୋ ଉପରେ ଚଢିଯିବ।
ଏମିତି କହି ସାନୁ କାଉ ରାନୁ କାଉର ଆଲମାରି ଖୋଲିଲା। ସେ ଆଲମାରିରେ ଟଙ୍କା ଥୁଆ ହେଇଥିଲା, ଯୋଉ ଟଙ୍କା ଜଗୁ ପାଇଁ କମଳ କିଣିବାକୁ ରାନୁ କାଉ ରଖିଥିଲା।
ବାহ ରାନୁ ବାହ, ମତେ ଲୁଚେଇକି ତୁ ଏଠି ପଇସା ଲୁଚେଇକି ରଖିଛୁ।
ତାପରେ ସେ ପଇସା ନେଇ ସାନୁ କାଉ ସେଠାରୁ ଚାଲିଗଲା। ସାନୁ କାଉ ଯାଇ ଚିଲମାନଙ୍କ ଆଡ୍ଡାରେ ପହଞ୍ଚିଲା ଆଉ ଦୂରରୁ ସେମାନଙ୍କୁ ଡାକିଲା।
ବାହ, ଆଜିର ଦିନଟା ବହୁତ ଭଲ ଭାବରେ କଟିବ। ମୋ ହାତରେ ପଡିଯାଇଛି, ମୋ ସ୍ତ୍ରୀ ଲୁଚେଇକି ରଖିଥିବା ସବୁ ପଇସା ମୋ ହାତରେ ପଡିଯାଇଛି।
ଆରେ ସାଙ୍ଗ ସାନୁ,
ତୁ ତ ଆଜି ବହୁତ ଖୁସି ଜଣା ପଡୁଛୁ, କଣ ହେଇଛି? ବୁଝିଲୁ ସାଙ୍ଗ, ମୁଁ ଯେତେବେଳେ ଯାଇ ଆଲମାରି ଖୋଲି ଦେଖିଲି, ଆଲମାରିରେ ବହୁତ ଟଙ୍କା ଥୁଆ ହେଇଥିଲା। ମୋ ସ୍ତ୍ରୀ ହେଇକି ମତେ ଲୁଚେଇକି ରଖିବ? ମୁଁ କୋଉ ଛାଡିବା ଲୋକ, ସବୁ ସଫା କରିଦେଲି।
ଏମିତି କହି ସାନୁ କାଉ ଆଉ ତା ସାଙ୍ଗ ଚିଲ ଜୋର ଜୋର ହସିବାକୁ ଲାଗିଲେ।
ଜଗୁ, ଜଗୁ, ଏ ଆଲମାରିରୁ ପଇସା ତୁ ନେଇନୁ ତ?
ମାମା, କାଇଁ ନାଇଁ ତ, ମୋର ତ ସେତିକି ପର ପାଉନି, ମୁଁ କେମିତି ପଇସା ନେବି?
ତାହେଲେ ତୋ ବାପା ନିଶ୍ଚୟ ସେ ପଇସା ନେଇଯାଇଛି। ସାନୁ, ତମେ କିଛି ଠିକ କଲନି। ସାନୁ, ତମେ କିଛି ଠିକ କଲନି। ମୁଁ ସେ ପଇସା ଆମ ପୁଅ ଜଗୁ ପାଇଁ ଗୋଟେ କମଳ କିଣିବି ବୋଲି ରଖିଥିଲି, ହେଲେ ତମେ ସେ ପଇସା ସବୁ ନେଇଗଲ। କିଛି ବି ଠିକ କଲନି, କିଛି ବି ଠିକ କଲନି। ମୋ ନିଜ ପେଟ କାଟି କାଟି ମୁଁ ସେ ପଇସା ସଞ୍ଚୟ କରି ରଖିଥିଲି, କିଛି ଠିକ କଲନି।
ତାପରେ ରାନୁ କାଉ ତା କାମକୁ ଯିବା ବଦଳରେ ପାହାଡ ଆଡକୁ ଗଲା, ଯୋଉଠି ସାନୁ କାଉ ଆଉ ତା ସାଙ୍ଗ ଚିଲ ମଦ ପିଇକି ଶୋଇଥିଲେ।
ବେଲଜିଆ କୋଉଠିକାର, ଲାଜ ସରମ ନାହିଁ, ଏଠି ଶୋଇଛୁ? ବାହାର କର ସେ ପଇସା। ମୋ ପଇସା ଯୋଉ ଚୋରି କରି ଆଣିଛୁ, ସେ ପଇସା ବାହାର କର।
ସାନୁ ସହିତ ସେ ଚିଲ ବି ଉଠି ପଡିଲା।
ଆରେ ସାଙ୍ଗ ସାନୁ, ଦେଖ ଦେଖ, ତୋ ସ୍ତ୍ରୀ ରାଗିଲେ ବି କେତେ ସୁନ୍ଦର ଦେଖାଯାଉଛି। ରାନୁ, ତୁ ଏଠି କାଇଁ ଆସିଛୁ? ଚାଲିଯା ଏଠୁ, ମୋ ପାଖରେ କିଛି ପଇସା ଫଇସା ନାହିଁ।
କଣ କହିଲ? ତମ ପାଖରେ ନାହିଁ? ତାହେଲେ କିଏ ନେଇଗଲା ମୋ ପଇସା?
ଯା ଦେଖିବୁ, ଜଗୁ ହିଁ ଚୋରି କରି ନେଇଥିବ।
ନା, ମୋ ପୁଅ ଏମିତି କେବେ କରିବନି, କାରଣ ମୁଁ ସେ ପଇସା ମୋ ପୁଅ ଜଗୁ ପାଇଁ କମଳ କିଣିବାକୁ ରଖିଥିଲି।
ତାପରେ ସାନୁ କାଉ କିଛି ସମୟ ପାଇଁ ଚୁପ୍ ହେଇଗଲା। ତାପରେ କହିଲା,
ଶୁଣୁ ରାନୁ, ତୁ ଏବେ ଘରକୁ ଯା, ମୁଁ କିଛି ଗୋଟେ କରୁଛି। ଆରେ ସାନୁ, ଭାଉଜଙ୍କୁ ଟିକେ ରହିବାକୁ ଦେ। ପ୍ରଥମ ଥର ମୋ ଘରକୁ ଆସିଛନ୍ତି। ଭାଉଜ, ଟିକେ ଚା ପାଣି ହେଇଯାଉ।
ହେଲେ ରାନୁ କାଉ ସେଠି କିଛି ନ କହି ଚୁପଚାପ ସେଠାରୁ ପଳେଇ ଆସିଲା। ରାନୁ କାଉ ଆସି ନିଜ ଦୋକାନ ପାଖରେ ବସିଥିଲା। ସେଇ ସମୟରେ ମିଠୁ ଶୁଆ ଆସିଲା।
ରାନୁ ଭଉଣୀ, ମୋ ପାଖରେ ଦିଟା କମଳ ଥିଲା, ଗୋଟେ ମୁଁ ତୁମ ପାଇଁ ନେଇ ଆସିଛି। ତମେ ଆଉ କମଳ କିଣିଦେଇନ ତ? ମୁଁ କୋଉ ପଇସା ରଖିଛି ଆଣିବି କମଳ? ଯୋଉ ପଇସା ସଞ୍ଚିକି ରଖିଥିଲି ତାକୁ ତ ସାନୁ ନେଇ ଚାଲିଗଲା, ଆଉ ସେଥିରେ ମଦ ପିଇଦେଲା।
ହଁ ରାନୁ ଭଉଣୀ, ଏବେ ସାନୁ ତ ମଦ ସାଙ୍ଗରେ ଆଉ କଣ ସବୁ ବି ନିଶା ପାଣି ଖାଇଲାଣି।
ଏ କମଳ ପୁରୁଣା ନୁହେଁ, ମୁଁ ଆର ବର୍ଷ ନୂଆ କିଣିଥିଲି, ଥରେ ବି ବ୍ୟବହାର କରିନି।
ଏମିତି କହି ମିଠୁ ଶୁଆ ସେଠାରୁ ଚାଲିଗଲା। ତାପରେ ଦିନ ପରେ ଦିନ ବିତି ଚାଲିଲା। ଗୋଟେ ଦିନ ସାନୁ କାଉ ଆଉ ତା ସାଙ୍ଗ ଚିଲ ଘରେ ବସି ମଦ ପିଉଥିଲେ। ହଠାତ୍ ସାନୁର ମୁଣ୍ଡ ବୁଲେଇ ଦେଲା। ସେ ତଳେ ଗଳି ପଡିଲା ଆଉ ବେହୋସ ହେଇଗଲା।
ୟାର ପୁଣି କଣ ହେଇଗଲା? ଲାଗୁଛି ବେଶୀ ବୋଧେ ନିଶା ଚଢି ଯାଇଛି ମୁଣ୍ଡକୁ। ଯଦି ଏଠି ମରିଗଲା ତାହେଲେ ମୁଁ ତ ପୁରା ଫସିଯିବି। ଯାଉଛି, ଆକୁ ନେଇକି କିଛି ଦୂରରେ ଫୋପାଡ଼ି ଦେଇ ଆସିବି।
ତାପରେ ସେ ଚିଲ ସାନୁ କାଉକୁ ତା ଘର ପାଖରୁ ନେଇ କିଛି ଦୂରରେ ଫୋପାଡ଼ି ଦେଲା। ବାଟରେ ଯାଉଥିବା ଗୋଟେ ଅଜଣା ପକ୍ଷୀ ରାନୁ କାଉକୁ ଯାଇ ଏସବୁ କଥା କହିଲା। ରାନୁ କାଉ ସାନୁ କାଉକୁ ଉଠେଇକି ଆଣି ଡକ୍ଟର ପାଖରେ ଯାଇ ପହଞ୍ଚିଲା। ରାନୁ, ତମ ସ୍ୱାମୀ କେବେଠାରୁ ମଦ ପିଉଛନ୍ତି?
ସାର୍, ମୁଁ ତ ଏବେ 2 ମାସ ପୂର୍ବରୁ ଜାଣିବାକୁ ପାଇଲି।
ରାନୁ, ତମ ସ୍ୱାମୀଙ୍କର ଦିଟା ଯାକ କିଡନୀ ମଦ ପିଇ ପିଇ ନଷ୍ଟ ହୋଇଯାଇଛି। ଏବେ ତାକୁ ବଞ୍ଚେଇବା ବହୁତ ମୁସ୍କିଲ। ତାପରେ ରାନୁ କାଉ ବହୁତ ଜୋର କାନ୍ଦିବାକୁ ଲାଗିଲା।
ସାନୁ, ମୁଁ ତମକୁ କେତେ ବୁଝେଇଥିଲି, ହେଲେ ତମେ ମୋ କଥା ଟିକେ ବି ଶୁଣିନଥିଲ। ଏବେ ନିଜ ଜୀବନ ନିଜ ହାତରେ ବର୍ବାଦ କରିଦେଲ ତମେ।
ତାପରେ ସାନୁ କାଉର ହୋସ ଆସିଲା।
ମୋ ପେଟ ବହୁତ ଜୋର ଯନ୍ତ୍ରଣା ହଉଛି। ରାନୁ, ମୁଁ କୋଉଠି ଅଛି?
ରାନୁ କିଛି ବି କହିପାରୁନଥିଲା, କାରଣ ସିଏ କାନ୍ଦିବାକୁ ଲାଗିଥିଲା, ବହୁତ ଜୋର କାନ୍ଦୁଥିଲା। ସାନୁ ବାବୁ, ଆପଣ ମଦ ପିଇ ପିଇ ଆପଣଙ୍କର ଦିଟା ଯାକ କିଡନୀ ନଷ୍ଟ କରିଦେଇଛନ୍ତି।
ନା ରାନୁ, ତୁ ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ ରାନୁ। ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି, ମରିବାକୁ ମତେ ଭାରି ଡର ଲାଗେ। ରାନୁ, ତୁ କିଛି କର। ରାନୁ, ତୁ କିଛି କର।
ମୁଁ କେତେ ତମକୁ ବୁଝେଇବାକୁ ଚେଷ୍ଟା କରିଛି, ହେଲେ ତମେ ମୋ କଥା ଶୁଣିଲନି। ଯଦି ମୋ କଥା ମାନିଥାନ୍ତ ତାହେଲେ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା।
ଏବେ ତୁମକୁ କିଏ କିଡନୀ ଦବ? ଏମିତି ତ କେହି ନିଜର ଲୋକ ବି କରିବେନି।
ମୁଁ ଦେବି। ମୁଁ ଗୋଟେ କିଡନୀରେ ବଞ୍ଚି ପାରିବି, ଆଉ ଗୋଟେ କିଡନୀ ମୋ ସ୍ୱାମୀକୁ ଲଗେଇ ଦିଅ ଡାକ୍ତର ବାବୁ, ମୋ ସ୍ୱାମୀକୁ ଲଗେଇ ଦିଅ, ସେ ବଞ୍ଚି ଯାଆନ୍ତୁ।
ରାନୁ, ମତେ କ୍ଷମା କରିଦେ ରାନୁ, ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ ରାନୁ।
ତାପରେ ଡାକ୍ତର ବାବୁ ଠିକ ସେଇଆ କଲେ। ରାନୁ କାଉ ଠାରୁ ଗୋଟେ କିଡନୀ ଆଣି ସାନୁ କାଉ ଦେହରେ ଲଗେଇଦେଲେ। ଅପରେସନ ସକ୍ସେସଫୁଲ ହେଲା। ତାପରେ କିଛି ଦିନ ପରେ ସାନୁ କାଉ ଆଉ ରାନୁ ଦି ଜଣ ଯାକ ସୁସ୍ଥ ହୋଇ ହସ୍ପିଟାଲରୁ ଘରକୁ ଫେରି ଆସିଲେ ଆଉ ତାଙ୍କ ପୁଅ ଜଗୁକୁ ବହୁତ ଗେଲା କଲେ।
ରାନୁ, ମୁଁ ବୁଝିପାରିଲି, ମୁଁ ସବୁ କିଛି ବୁଝିପାରିଲି। ନିଜ ପରିବାର ହିଁ ନିଜର ହେଇଥାଏ, ଆଉ କେହି ନୁହେଁ। ତୁ ବ୍ୟସ୍ତ ହନା ରାନୁ, ଆଜିଠାରୁ ମୁଁ କାମକୁ ଯିବି।
ଶୁଣ ସାନୁ, ଆଉ ଥରେ ବି ଯିବନି ସେ ଚିଲ ଘରକୁ। ଆଉ ଶୁଣ, ମୋ କମଳର ପଇସା କାଇଁ ଚୋରେଇଥିଲ?
ତାପରେ ସେ ଦି ଜଣ ହସିବାକୁ ଲାଗିଲେ ଆଉ ନିଜ ଜୀବନ ପୁଣି ନୂଆ କରି ଆରମ୍ଭ କଲେ।